ଏଇଟା ବାଳ ଦୋକାନ ଖୋଲା ହେଲା ରେ, କିଏ ଆସ ଆସ, ବାଳ କାଟିବ ଆସ। ଫକୀର,
ଆଜ୍ଞା ବାବୁ।
ତୁ ପୋଛା ପୋଛି କରେ, ତୁ ତଳେ କଣ ଲାଗିଛୁ ସେତିକି ବେଳ ଠାରୁ? ଫକୀର, ତୁ ଜାଣିପାରୁନୁ ତୁ କାହା ସେଲୁନରେ ରହିଛୁ? ସନା ସେଲୁନରେ।
ହଉ ଆଜ୍ଞା, କରିଦଉଛି ଶୀଘ୍ର ଶୀଘ୍ର।
ଏଇଟା ତୁ ସେ ଇଏଟାକୁ ପୋଛୁନୁ, ସେ ରେଡ୍ ପେଷ୍ଟଟା ପୋଛେ।
ଆଜ୍ଞା।
ସେ ସାନିଟାଇଜର ପୋଛେ।
ହଉ, ଶୀଘ୍ର ଶୀଘ୍ର ପୋଛି ଦଉଛି।
ସେ ହାଡ଼ ଭଙ୍ଗା ଇଏ ମୁଭଟା ପୋଛେ ତାକୁ।
ହଉ, ପୋଛି ଦଉଛି, ପୋଛି ଦଉଛି, ପୋଛି ଦଉଛି।
କେତେ ଦିନ ଆଉ ରହିଲେ ତୁ କାମ ଶିଖିବୁ? ମୋ କପଟାକୁ ଜଲ୍ଦି ପୋଛିଲୁ।
ହଉ।
ମୋ 15 ବର୍ଷର ମୋ ତପସ୍ୟା ସିଏ, ମୋ କପ। ଦେଖିଲି ଦେଖିଲି, ଏ ଫିନାଇଲଟା କ'ଣ ଶୁଙ୍ଘିଲୁ ଟିକେ, ଶୁଙ୍ଘିଲୁ ଶୁଙ୍ଘିଲୁ ଫକୀର, ହେଇ ଫକୀର।
ହଁ।
ଫିନାଇଲଟା ଶୁଙ୍ଘିଲି, ଗନ୍ଧ ହଉଛି ନା ବାସୁଛି? ଟିକେ ଶୁଙ୍ଘିଲୁ।
ନାଇଁ, ମତେ ଲାଗୁନି ଡେଟ୍ ଅଛି ବୋଲି।
ହଁ, ଅଛି ଅଛି, ସେ କଷ୍ଟମର କେହି ଜାଣିପାରିବେନି, ତାକୁ ଭଲ କି ପୋଛେ।
ଜାଣିପାରିବେନି ତ? କାହିଁ ଧରା ପଡ଼ିଲେ ମାଡ଼ ହବ।
ନାଇଁ ନାଇଁ।
ହଉ, ନିଅ ବାବୁ, ରଖିଦିଅ।
ଫକୀର।
ଆଜ୍ଞା ବାବୁ।
ଏଇଟା ଗରାଖ ତ କେହି ଆଇଲେନି।
ଆସିବ, ଆସିବେ।
ଆଉ କେମିତି କ'ଣ ରୋଜଗାର କରିବା? ତୋ ପେଟ କେମିତି ପୋଷା ହବ? ଇରେ ଇରେ ଫକୀର, ହର୍ନ ବାଜିଲା, ଦେଖିଲି ଦେଖିଲି, କିଏ ଭିଆଇପି ଆଇଲେ କି?
ହଉନି, ଆସିବ ବୋଲି ଦେଖ ଦେଖ, ଶୀଘ୍ର ଆସିବ।
ଗଲ ଗଲ, ଜଲ୍ଦି ଦେଖିକି ଆଇଲ, ଦେଖିକି ଆଇଲୁ।
ଆଉଛି, ଦେଖି ଆଉଛି।
ଇଏ ବାଳ ପାର୍ଲରକୁ ଯିବ ବୋଲି, ମଣିଷ ବାଳ ଟିକେ କାଟିବ ବୋଲି ଏତେ ସିଡ଼ି ଚଢ଼ିବାକୁ ପଡ଼ୁଛି। ବାଳ ପାର୍ଲରକୁ ଯିବ ଆଉ ଏ ମଣିଷ ବାଳ ନ କାଟିଲେ ବି ଭଲ ହେଇଥାନ୍ତା। ବୁଢ଼ା ଲୋକ ଚାଲିପାରୁନି। କାହିଁ ଏ ଶ୍ରାବଣ ମାସ ପାଳିଲି କେଜାଣି, ଶ୍ରାବଣ ଯାଇ ଭାଦ୍ରବ ହସିଲା, ବାଳ ଟିକେ କାଟି ପାଇଲିନି ଏଇ ଚଢ଼ା ଚଢ଼ି ଯୋଗୁଁ। ହେଲେ ନାତି ଟୋକା ତ ମୋତେ ଖାଲି କହିଲା, ଜେଜ, ବଜାରରେ ଗୋଟେ ବାଳ ପାର୍ଲର ଖୋଲା ହେଇଛି, ସେଇଠି ଯାଇ କାଟିବୁ।
ବାବୁ, ବାବୁ।
ହଁ ଫକୀର।
ଦେଖୁଛ, 24-25 ବର୍ଷ ହବ ତମେ ଦୋକାନ କଲଣି।
ହଁ।
ସେ ଲୋକଟା ବୋଧେ 24-25 ବର୍ଷ ହବ ଦାଢ଼ି ନିଶ ବୋଧେ କାଟିନି।
କୋଉ ଲୋକକୁ ଦେଖିକି ଆଇଛୁ?
ଏ ଦେଖୁନ, ଉପରୁ ପୁରା ଗୋଡ଼ ଯାକେ ପୁରା ପଡ଼ିଛି, ଝୁଲି ରହିଛି।
କିଏ ଗରାଖ ଆଇଛନ୍ତି ତାହେଲେ?
ହଁ ବାବୁ, ବହୁତ ବଡ଼ ଗରାଖ।
ଚାଲି ଚାଲି ଦେଖିବା ଦେଖିବା ସେ ଲୋକ କିଏ।
ଚାଲ, ବାହାରକୁ ଦେଖି ଆସିବ।
ଇରେ ଫକୀର।
ଆଜ୍ଞା ବାବୁ।
ଆଇଲୁ ଆଇଲୁ, ମୁଁ ଅଛି, ତୁ ବ୍ୟସ୍ତ କାଇଁ? ଆଇଲୁ ଦେଖିବା କୋଉ ଲୋକ କିଏ କ'ଣ ଆଇଛି।
ଚାଲ ଚାଲ ବାବୁ, ଦେଖିବ।
ତୁ ହାଉଳି ଖାଉଳି ଖାଇଲୁ।
ତମେ ନିଜେ ହାଉଳି ଖାଇଯିବ।
ଫକୀର, ଫକୀର।
ହଁ ବାବୁ, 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 କଣ ହେଇଗଲା ବାବୁ? ବାବୁ, ବାବୁ, ଉଠ ବାବୁ, ତମ କଣ ହେଇଗଲା ବାବୁ? ଉଠ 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 ଉଠ।
ଇରେ ଫକୀର।
ଉଠ ବା।
ଫକୀର, ଇଏ ମଣିଷ ନୁହଁ ରେ, ଇଏ ମଣିଷ ନୁହଁ।
ଆଉ କଣ ବାବୁ?
ଇଏ ଜାଣି ହଉଛି ସେ ଯୋଉ ଚନ୍ଦ୍ରଯାନ ଯାଇଥିଲା ଉପରକୁ, ଇଏ ଜାଣି ହଉଛି ସେଇଥିରୁ ଗୋଟା ଗ୍ରହ କିଏ ଖସି ଆସିଛି ଆମ ପୃଥିବୀକୁ।
ହଁ। ସତରେ ନା କଣ?
ହଁ, ତୁ ଧୈର୍ଯ୍ୟ ଧରେ, ଆ ଦେଖିଆ ସେ କିଏ ପ୍ରକୃତରେ, ସେ କିଏ।
ବାଳ ପାର୍ଲର।
ଇରେ ଫକୀର, ଇରେ ଇଏ ଆମ ଓଡ଼ିଆ ମଉସା। ମୁଁ ସେତେବେଳୁ ଛାନିଆ ଫାନିଆ ହେଇକିରି ହାଉଳି ଖାଇଲେଣି।
ସତରେ ନା କଣ?
ହଁ, ଆଉ ମଉସା ଆମର ଇଏ ହେଲେଣି। ଆଉ ଆସ ମଉସା, ଆସ।
ଆସ ଆସ, ବସିବ, ଆସ ଆସ ଆସ।
ବାପା, ପାହାଚ ଚାଲି ଚାଲି ଗୋଡ଼ ହାତ କଣ ହେଇଗଲାଣି।
ହେ ଫକୀର।
ପାର୍ଲରକୁ ଆସିବି ଆଉ ବାଳ ପାର୍ଲରକୁ ଆସିବି ଆଉ।
ହଉ ଆସ, ଏଇ ଚେୟାରରେ ବସିଲ।
ବାଳ ପାର୍ଲର।
ହଉ, ଆମେ କାଟି ପକେଇବୁ, ଆସିବ, ବସିଲ ବସିଲ।
ବସିଲ ମଉସା, ତମେ ବସିଲ।
ବସୁଛି ବସୁଛି।
ମୋ ମଉସାଙ୍କୁ ଦେଖି ଶୁଖିଲା ଛାନିଆ ହେଲେଣି।
ବାପା।
ଆମ ଓଡ଼ିଆ ମଉସା।
ଓ କି ଶାନ୍ତି।
ଆଉ ମଉସା, କଣ କଟା ହବ କୁହ?
କଟା ହବ, ତମେ କିଛି ଜାଣିପାରୁନ?
ନା।
ଯୋଉଠି ଯାହା ବଢିଛି ସବୁ କାଟି ପକାଅ।
ଆଉ ମଉସା, ଆମେ ତ ତମକୁ ଦେଖିକିରି ଛାନିଆ ଫାନିଆ ହେଇ ହାଉଳି ଖାଇଲୁ।
କାଇଁ?
ତମର ଏ ଅପୂର୍ବ ବାଳ ଦେଖିକିରି ମୁଁ ହାଉଳି ଖାଇ ପଡ଼ିଗଲାଣି। ଆଉ ମଉସା।
ହଁ।
ଆଉ ତମ ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ଦୁରିଆ ମୁହାଣୀ।
ହଁ, ତମକୁ ଡାକନ୍ତି କଣ ଦୁରିଆ?
ନାଇଁ, ଗୋପ ମୁହାଣୀ।
ଗୋପ ମୁହାଣୀ।
ହୁଁ।
ଆଉ ମାଉସୀଙ୍କ ନାଁ କଣ?
ମାଉସୀ ନା?
ହଁ।
ତିନି ମୁହାଣୀ।
ଆଉ ପିଲା ଛୁଆ ଅଛନ୍ତି ନା ବାଞ୍ଝ ମାଉସୀ?
ନାଇଁ ନାଇଁ, ପିଲା ଛୁଆ ଅଛନ୍ତି ନା, ବାଞ୍ଝ କାଇଁ ହବ? ମୁଁ ଅଛି ଥାଉଁ ଥାଉଁ ମାଉସୀ ବାଞ୍ଝ ହବ?
ଆଉ ପିଲାମାନଙ୍କ ନାଁ କଣ ସବୁ?
ପିଲାଙ୍କ ନାଁ?
ହଁ।
15 ନମ୍ବର।
ହଁ।
ବଡ଼ ପୁଅ ନା?
ହଁ।
15 ନମ୍ବର।
ହଁ।
ଆଉ ସାନ ପୁଅ ନା?
ହଁ।
16 ନମ୍ବର।
ଆଉ ମଉସା, ତମେ କଣ ଆମ ଗୋଡ଼ା ନାଁ କହିଲ ହିଁ? ତମ ଘରଟା କୋଉଠି କି?
ଆମ ଘର?
ହଁ।
ଆମ ଘର ହଉଛି ଡିଆ, ଡିଆ।
କୋଉଠିଆ? ସାରାଡ଼ିଆ ନା ନାଉଡ଼ିଆ ନା ଦୁଆଡ଼ିଆ, ବରପଡ଼ିଆ, ଶୁଆଗଡ଼ିଆ?
ଆରେ ଉଚ୍ଛବାନନ୍ଦପୁର ଡିଆ।
ଓ, ଇଏ ଆମ ଉଛୁନପୁର ଡିଆ ତମେ?
ହଁ।
ଆମ ଘର ଭାଇ ନାଉଡ଼ିଆ।
ନାଉଡ଼ିଆ।
ହଁ, ଆଉ ତମେ ତ ବୁଢା ହେଲେ, ଆମେ ଛୋଟ ଛୋଟ ସେତେବେଳକୁ ହେଇଥିବୁ। ଆଉ ଛାଡ଼, ମଉସାଙ୍କୁ ମୁଁ ଟିକେ ଦାବି ଦୁବି ପକାଇ। ଆଉ କଣ ମଉସା କହୁଛ କୁହ?
ଯା ହଉ।
ମଉସା, ବାଳ କେତେ ବର୍ଷର କଣ ବଢେଇଛ?
ବାଳ ଦେଖୁଛ ତ ଆଉ, ଲମ୍ବ ଦେଖି ଜାଣିପାରୁନ ବାଳ କେତେ ବର୍ଷର।
ଆଉ ମଉସା, ବାଳ କାଟିବ? ଆଗେ ବାଳ କାଟିବ ନା ତଳ ବାଳ କାଟିବ?
ତମର ଯୋଉ ବାଳ କାଟିବା ପାଇଁ ସୁବିଧା ହଉଛି, ସେଇ ବାଳଟା ଆଗେ କାଟିବ ତ।
ହଉ, ତମେ ରେଷ୍ଟ ନିଅ ଆଉ ଯେ ହେଇକିରି ମୁଁ କାଟିଲି ବାଳ।
ଓହୋ, ତମେ କଣ ଏକା, ଆଉ କିଏ ପିଲା ନାହାନ୍ତି?
ନାଇଁ, ସେ ଫକୀର ବୋଲି ଗୋଟେ ପିଲା ରଖିଥିଲି।
ଓହୋ।
ସେ ଖାଲି କନ କନ ହଉଛି। 16 ବର୍ଷ ହେଲାଣି, ସେ ଶିଖି ପାରୁନି କିଛି।
ତା ବୟସ କେତେ?
ତା ବୟସ 22।
ଓହୋ, ତାହେଲେ କନ କନ ବୟସ ତାର ଆଜି ପର୍ଯ୍ୟନ୍ତ ଅଛି ଆଉ।
ହଁ, ସେ ଗୋଟା ଝିଅ କେସରେ ପଡ଼ିକିରି ଆସିକିରି ଏଇଠି ରହିଛି, କାମ ଶିଖୁଛି।
ଓହୋ।
ଆଉ ବାପା ଫକୀର।
ହଁ।
ଯାହା କଣ କାମ ଅଛି କହୁଥିଲ, ଯାଅ, ମୁଁ ମଉସାଙ୍କ କଥା ଏକୁଟିଆ ବୁଝୁଛି।
ହଉ ହଉ, ମଉସାଙ୍କର ସରିଯାଉ, ଯିବା ଆଉ।
ହଉ ହଉ ହଉ, ଠିକ ଅଛି ଫକୀର। ମୁଁ ତ ଯାହା ମାଗିବି ଟିକେ ମୋ ହାତକୁ ବଢେଇ ଦଉଥିବୁ। ମଉସା, ସେମିତି ବାଡ଼େଇ ଛାଟି ହୁଅ ନା, ଟିକେ ସିଧା ବସ।
ହଉଛି ହଉଛି।
କାହିଁକିନା ମୁଁ କାମ ଷ୍ଟାର୍ଟ କଲା ପରେ ଆଉ ବନ୍ଦ ହବନି ମୋ ହାତ।
ହଉ ହଉ ଲୋ ବାପ।
ହଉ, ଦେ ବସ।
ହଉ।
ମୁଣ୍ଡଟାକୁ ସିଧା ରଖ, ବାସ୍ ବାସ୍। କାଟିଲା ବେଳେ ଡିଷ୍ଟର୍ବ କରିବନି। ଆଉ ମୁଁ ବାଳ କାଟିବା ଷ୍ଟାର୍ଟ କରୁଛି।
କର।
ଆଉ ମୋ କଟାଟା ଡିଜାଇନ ଷ୍ଟାଇଲ ଟିକେ ଅଲଗା।
ଆଉ ତ ଇଏ ତ ବାଳ ପାର୍ଲର ତମର, ଆଉ ମୁଁ ଜାଣିଛି କଟା ଡିଜାଇନ ବୋଲି ଆସିଲି।
ହଉ, ହାତଟା ରଖ ଗୋଡ଼ରେ।
ଓହୋ।
ମୋ କଟା ଷ୍ଟାଇଲ ଟିକେ ଅଲଗା। ଓହୋ।
ଏଇଠି ପୁଅ।
ହଁ।
ତୁମେ କଣ ଗୋଡ଼ ମୋ ବେକ ଉପରେ ପକେଇଲଣି?
ମୋ ଷ୍ଟାଇଲ କଟା ଟିକେ, ମୁଁ 12 ବର୍ଷର ମିସ୍ତ୍ରୀ। ଇଏ ମୋ ସେଇ ବାଳ।
କାଇଁ, କଣ ଭଳିଆ ଲାଗୁଛି?
ଗ୍ୟାସ୍ ହଉଛି।
ବାପା।
ଆଜ୍ଞା।
ବାଳ ଗ୍ୟାସ୍ ହଉଛି, ମତେ ବି ବାସୁଛି।
ହଁ।
ଆଉ ବାଟ ସାରା ମୁଁ କଣ କରିବି, ସେମିତି ପଳେଇ ଆଇଲି ଆଉ।
ଆଉ ମଉସା, ତମେ ଟିକେ ସାମ୍ପ ଫାମ୍ପ ମାରିକିରି ବାଳକୁ ଟିକେ ଝୋଟ ଭଳିଆ କରିବା କଥା ତମେ ଇଏ।
କଣ କରିବା ବାପା, ପରିସ୍ଥିତି ଭାରି ଜଟିଳ।
ହଉ। ଚଳିବ ଚଳିବ ମଉସା, ଚଳିବ।
ପରିସ୍ଥିତି ଭାରି ଜଟିଳ।
ମୁଁ କେତେ ଗନ୍ଧିଆ ବାଳ ମୁଁ ସାଇଜ କରିକିରି କାଟି ଦେଇଛି, ଆଉ ତମ ବାଳ ଚଳିବ, ଥାଉ, ଛାଡ଼, ମୁଁ କାଟିବା ଷ୍ଟାର୍ଟ କରୁଛି।
ମାଉସୀ ଶୁଣିଯା ବାପା, ଶୁଣିଯା।
ହଁ, କଣ ହେଇଛି?
ମାଉସୀ ଦେହ ଟିକେ ଖରାପ ଥିଲା ତ।
ହଁ।
ପାରାଲିସି ମାଉସୀ, ସେ ଖଟ ଉପରେ ଶୋଇଥିଲା।
ହଁ।
ମତେ ଟିକେ ଖଟ ଉପରେ ଭଲ ଲାଗେନି।
ହଁ।
ମତେ ଟିକେ ତଳେ ଭଲ ଲାଗେ।
ହଁ।
ଆଉ ମାଉସୀ କଣ କରିଦେଇଥବ ଆଉ।
ମଉସା, don't irritate me, I am cutting the ବାଳ।
ବାପା, କଣ କହୁଛ କି? କଣ କହିଲ ମୁଁ ବୁଝିପାରୁନି।
ମଉସା, ଟିକେ ଫିନାଇଲ ପକେଇକିରି ଘଷି ଦେବି।
ଫିନାଇନି ପକେଇବ, ଫିନାଇନି ପକେଇବ, ଇଏ କଣ ଭାବିଲ ଏଟା ଲାଟିନି? ଫିନାଇନି ପକେଇବ।
ହଉ। ହଉ ମଉସା, sorry, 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 don't shock me, don't shock me. ଆପଣ ବସନ୍ତୁ, ମୁଁ ସାଇଜ କରିଦେଉଛି। ଆପଣ ବସନ୍ତୁ, ରାଗନ୍ତୁନି, ରାଗନ୍ତୁନି, ବସନ୍ତୁ, ବସନ୍ତୁ।
ଭାବିଲ ଏଟା କଣ ଲାଟିନି?
ବସନ୍ତୁ, ଆପଣ ବସନ୍ତୁ। ଏତେ ଅଧିକା ବୟସରେ, ଏତେ ଅଧିକା ବୟସରେ ଏତେ ଇଏ କରିବା ଦରକାର ନାହିଁ। ମୁଁ ଏଇଥିରେ କାଟି ଦଉଛି। ହଉ, ଠିକ ଅଛି, ତମେ ମଉସା ଆଉ ଯାଇ ପଇଲ।
ଓହୋ, ନାତି ମୋର କହିଲା ସେଇ ଛକକୁ ଯିବ, ବାଳ ପାର୍ଲରରେ କାଟିବ।
ହଁ। ହଁ।
ଇଏ ଫିନାଇନି ଆଇଲେ।
ତମେ ମଉସା ହାତ ପକାଅ ତଳକୁ, ତମ ହାତ ବାଜୁଛି।
ଓହୋ, ମୋର ବି ହାତ ବାଜୁଛି।
ବାଜି ଗଲାଣି ବା, ତମେ ତ ବେଣୀ ବି ରଖିଛ।
ଓହୋ, ଶାନ୍ତି।
ଏ ରାଣ୍ଡି ବୁଢାକୁ ମୁଁ ଆଜି ପାନେ ଦେବି। ଆଜି କେତେ ଝୋଟ ବାଳ ତୁ ରଖିବୁ ରହ ତ, ତୁ ଜାଣିବୁ ତୁ କୋଉ ପାର୍ଲରକୁ ଯାଇଛୁ, କୋଉ ଭଳିଆ ମିସ୍ତ୍ରୀ ହାବୁଡ଼ରେ ପଡ଼ିଛୁ। ଆଜି ବୁଢାର ପାଇଛି ଚୁଟି କଟା। ମଉସା ଜାଣିବ କୋଉ ଭଳିଆ ପାର୍ଲରକୁ ଯାଇଛି, କେତେ ବର୍ଷର ପାର୍ଲରକୁ ଯାଇଛି, ମଉସା ଆଜି ଜାଣିପାରିବ। ହଁ ମଉସା, ମିରର ଟିକେ ଦେଖ।
ସଇଲା।
କୋଉ ଭଳିଆ ତମକୁ ହ୍ୟାଣ୍ଡସମ ମୁଁ ଆଜି କରିଛି। ସେ ମାଉସୀର ପୁଣି ସେ 24 ବର୍ଷର ପ୍ରେମ ପୁଣି ଫେରି ଆସିବ। ଦେଖ, ଦେଖ, ମିରର ଟିକେ ଦେଖ।
ତମେ ପୁଣି 24-25 ବର୍ଷ ତଳକୁ ଫେରିଗଲ କି କ'ଣ ହେଇଛି?
ଭଲ ହେଇଛି ଆଉ।
ଆଉ ପୁଣି ରୁହ ଟିକେ, ମୁହଁଟା ଟିକେ ବ୍ଲିଚ୍ କରିଦଉଛି ଟିକେ, ମାଉସୀକି ଯାଇ ଟିକେ କିସ୍ ଦେଇଦବ।
ହଉ ହଉ, ମୁଁ କେତେ ଦିନ ହେଲା ଦେଇନି, ତା ଦେହ ଟିକେ ଖରାପ ତ।
ହଉ। ହଁ, ସିଏ ତମ ଫିଦା ହେଇଯିବ ତମକୁ ଦେଖିକିରି। ଉଫ୍, ଫକୀର, ଆଜି ଏ ବୁଢାକୁ ପାନ ଦବା ହେଲା। ସିଏ ଦେଲ ଟିକେ, ସେ ମୁଭଟା ଦେଲ।
ହଉ, ନିଅ ନିଅ।
ସେ ବୁଢାକୁ ଆଜି ପାନେ ଦବା ଘଷିକି ପକେଇକିରି। ଧର।
ଆଉ କଣ ଦେବି?
ସେ ରୁମ୍ ସ୍ପ୍ରେଟା ଟିକେ ଦିଅ।
ହଁ।
ମଉସା, ଆରାମ ଲାଗୁଛି? ଆଉ କ'ଣ?
ଆଉ ଗୋଟେ ବଡ଼ ସ୍ପ୍ରେ ଅଛି।
ରଖିଥା, ରଖିଥା, ରଖିଥା। ସେ ବୁଢାକୁ ଆଜି ପାନେ ଦବା, ତା ବେକ ମୂଳରେ ପକେଇଦବା ସେଇଟାକୁ। ଦେଲୁ।
ନିଅ।
ସେ ବୁଢା ବି ମନ ରଖିଥିବ। ସେ ମାଉସୀ କତିକି ଗଲେ। ରଖ, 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 ରଖ। ଆଉ ମଉସା, ଆମ ପେମେଣ୍ଟ ଟିକେ ଅଧିକା ଦବ। ମଉସା, ଶୋଇପଇଲ? ଦେ, ଉଠ, ଉଠ, ଉଠ। ତମ କମ୍ପ୍ଲିଟ୍ ସବୁ ସରିଲାଣି, ଉଠ। ଏ ଗାଲ ପୁରା ମାରିକି କ୍ରିମ୍ ଫ୍ରିମ୍ ପୁରା ସାଇଜ୍ କରିଦେଇଛି, ଉଠ।
ମାରିଦେଇଛୁ?
ହଁ, ଆଉ ନୋ ଟେନସନ୍, ଉଠ।
ହେଇ, କଣ ମାରିଛୁ କି? ଇଏ କଣ ବାସ ଏମିତି ବାସୁଛି?
ମଉସା, ମୁଁ କ୍ରିମ୍ ଟିକେ ସଜାଇଥିଲା, ଟିକେ ମୁଭ୍ ଟିକେ ମାରିଦେଇଛି ଆଉ ଖରାପ ଭାବିବନି।
ମୁହଁ କଣ ମାଡ଼ ହେଇଥିଲା କି?
ଆଉ ମଉସା, ଟିକେ ଖରାପ ଭାବନ୍ତୁନି। ଆପଣଙ୍କର ଯାହା 1200 ଟଙ୍କା ହେଇଛି, ଆପଣ 1000 ଟିକେ ଦେବେ ଆଉ।
ତମର ବାଳ ପାର୍ଲର ଲେଖା ହେଇଛି ଆଉ।
ଏ ମଉସା, ରାଗନି, ରାଗନି ରେ ଫକୀର, ମଉସାଙ୍କୁ ଟିକେ ବୁଝାବା।
ଛାଡ ଛାଡ।
ଆଉ ଦିଅ।
ଛାଡ ଛାଡ।
ଏ ଯାହା ହେଇଛି ହେଇଛି, ମୋ ପେମେଣ୍ଟଟା ଦେଇ ଦେଇକି ଯାଆନ୍ତୁ ମଉସା, ପେମେଣ୍ଟଟା ଦେଇ ଦେଇ ଯାଆନ୍ତୁ।
ଯାହା ବାଳ ମୋର ଥିଲା ଲମ୍ବା କାଟିଛୁ, ତା ବିକିକିରି ତୋ ପେମେଣ୍ଟ ରଖିବୁ।
ହଁ। ହେ ପ୍ରଭୁ।
ବାବୁ, ବାବୁ।
ହଁ।
କଣ ଏ ଲୋକଟା ଆସିଥିଲା ବି ପଇସା ଦେଲାନି?
ନାଇଁ ରେ ଫକୀର, ଇଏ ବି ଚୁନ ମାରିକି ପଳେଇଲା। ସେ କହୁଛି ସେ
କଣ ଯିଏ ଆଉଛି ଆମକୁ ସମସ୍ତେ ଚୂନ ମାରି ଦଉଛନ୍ତି।
କଣ କରିବି? ତତେ ତ ନେଇକି ଯାହା ସଂସ୍ଥା କଲି ସବୁ ଫ୍ଲପ୍ ହେଇଯାଉଛି। ମୁଁ କଣ କରିବି? ସେ କଟା ବାଳ ଅଛି, ସେ ବିକି ଦେଇ କେତେ ପଇସା କଣ ହଉଛି ଆଣିକି ଦେ।
ଏଇ ସକାଶେ ତମ ଦୋକାନ ନା ବାଳ ପାର୍ଲର ହେଇଛି। ମୁଁ ଆଉ ଏ ଦୋକାନରେ ରହିବିନି, ମୁଁ ଛାଡ଼ି ଯାଉଛି।
ରେ ଫକୀର, ଫକୀର, ରହିଯା ତୁ, ରହିଯା ଫକୀର। ନମସ୍କାର ସାଙ୍ଗମାନେ, ଯଦି ଆମର ବାଳ ପାର୍ଲର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ନମସ୍କାର, ଜୟ ବାଳ ପାର୍ଲର।
ଜୟ ବାଳ।